ରଙ୍ଗୀନ ବନ୍ଧାକୋବି ଚାଷ କରି ବେଶ୍ ସଫଳତା ପାଇଛନ୍ତି ଚାଷୀ ଅନାମ ପାଲ। କଠିନ ପରିଶ୍ରମ, ଇଚ୍ଛାଶକ୍ତି, ସୁଦୃଢ଼ ମନୋବଳ ଯୋଗୁଁ ବାସ୍ତବରେ କିପରି ସଫଳତା ପାଇହୁଏ, ତାଙ୍କ କ୍ଷେତ୍ରରେ ରଙ୍ଗୀନ ବନ୍ଧାକୋବି ଚାଷ ଦେଖିଲେ ସହଜରେ ସ୍ପଷ୍ଟ ଅନୁମେୟ କରିହେବ। ତେବେ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। କଠିନ ପରିଶ୍ରମ, ଇଚ୍ଛାଶକ୍ତି, ସୁଦୃଢ଼ ମନୋବଳ ଯୋଗୁଁ ଜଣେ ଚାଷୀ କୃଷି କ୍ଷେତ୍ରରେ ସୃଷ୍ଟି କରିପାରିଛନ୍ତି ଏକ ନୂତନ ସଞ୍ଜୀବନୀ ଭଳି ଏକ ପ୍ରଜାତିର ବନ୍ଧାକୋବି, ଯେଉଁ ବନ୍ଧାକୋବି ବଜାରକୁ ଆସୁଥିବା ସାଧାରଣ ବନ୍ଧାକୋବିଠାରୁ ଅଧିକ ସ୍ୱାଦିଷ୍ଟ, ରୁଚିକର ଏବଂ ଆକର୍ଷଣୀୟ। ଯେଉଁ ବନ୍ଧାକୋବିର ସ୍ୱାଦ ଜଣେ ନ ଚାଖିଲେ କେବେ ବି ଅନୁଭବ କରିପାରିବେ ନାହିଁ। ଏହି କୋବି ଅଧିକ ଅମଳକ୍ଷମ, କମ୍ ଖର୍ଚ୍ଚରେ ଉତ୍ପାଦିତ ହୋଇଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବନ୍ତ ବ୍ଲକ ଅଧୀନସ୍ଥ ଛୟାଳିସିଂ ପଞ୍ଚାୟତ ଗୋପାଳପୁର ଗ୍ରାମର ସଫଳ ଚାଷୀ ଅନାମ ପାଲ। ପିଲାଟି ବେଳୁ କୃଷି ପ୍ରତି ଅନାମଙ୍କର ବହୁତ ଦୁର୍ବଳତା ରହିଥିଲା। ବିଭିନ୍ନ ପନିପରିବା ଚାଷ ସହ ତାଙ୍କର ଗୁଜୁରାଣକୁ ସୁରୁଖୁରୁରେ ପରିଚାଳନା କରୁଥିବା ବେଳେ ସମାଜରେ ଯେଉଁମାନଙ୍କର ନିଜସ୍ୱ ରୋଜଗାର ନାହିଁ, ଚାକିରି ପଛରେ ଯେଉଁମାନେ ଗୋଡ଼େଇ ଗୋଡ଼େଇ ହନ୍ତସନ୍ତ ହେଉଛନ୍ତି, ସେମାନେ ସ୍ୱାବଲମ୍ବୀ ହେବା ପାଇଁ ଏହି ନୂତନ ପ୍ରଜାତିର ବନ୍ଧାକୋବି ଉତ୍ପାଦନ କରିବାରେ ମନୋନିବେଶ କରିଥାନ୍ତି। ସେମାନେ ନିଶ୍ଚିତ ଅଧିକ ଅର୍ଥ ଉପାର୍ଜନ କରିବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀଶୀଳ ହୋଇପାରିବେ ବୋଲି ଅନାମ କହନ୍ତି। ବାଇଗଣୀ ରଙ୍ଗର ଏହି କୋବି ଦେଖିବାକୁ ସୁନ୍ଦର ଆଉ ସୁସ୍ୱାଦୁ। ଚାହିଦା ଭଲ ରହିବା ସହ ବଜାରରେ ଅଧିକ ଦରରେ ବିକ୍ରି ହେଉଛି ଏହି ରଙ୍ଗୀନ ବନ୍ଧାକୋବି। ପ୍ରଥମ ପଦକ୍ଷେପରେ ସଫଳତା ପାଇଥିବାରୁ ଚାଷୀ ଯେତିକି ଖୁସି, ରଙ୍ଗୀନ କୋବିକୁ ଦେଖି ପାଖ ଅଞ୍ଚଳର ଚାଷୀମାନେ ମଧ୍ୟ ଚାଷ ପାଇଁ ସେତିକି ଆଗ୍ରହୀ ପ୍ରକାଶ କରୁଛନ୍ତି। ବଜାରରେ ଏହାର ଚାହିଦା ଭଲ ରହିଥିବାରୁ ଲୋକଙ୍କ ପସନ୍ଦ ଏହି ବନ୍ଧାକୋବି ଉପରେ ରହିଛି। ଉନ୍ନତମାନର ମଞ୍ଜି, ନୂଆ ଜ୍ଞାନ କୌଶଳ ଯୋଗାଇବା ସହ ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି।
ନା ଶ୍ରୀ ଅନାମ ଚନ୍ଦ୍ର ପାଲ, ଘର ଗୋପାଳପୁର, ଛୟାଳିଶ ପଞ୍ଚାୟତ। କେହି କରିନାହାନ୍ତି, ଜଣେ ଦେଖାଦେଖି କରୁଛନ୍ତି। ମୁଁ 2 ବର୍ଷ ହେଲା କଲିଣି। ଆଉ ହେଉଛି ଆଉ ଜଣେ ବି ହେଉଛି ଦେଖାଦେଖି କରୁଛି। ୟାର ହେଉଛି କୋବିଟା ବି ବେଶୀ ବଡ଼ ହେବନି, ଛୋଟ ହେଉଛି। 800 କିଲୋ ହେଉଛି। ଚାଷ ହେଉଛି ତ ଆମେ ତ ଆମର ତ ହେଲା ଚାଷ ହେଲା ହବି, ଆଉ ଆମେ ଚାଷ ନ କଲେ ଆଉ କ'ଣ କରିବୁ? ଚାଷ ତ ହେଉଛି ସବୁ ପ୍ରକାର ହେଉଛି, ମଞ୍ଜି ଆଣିକି ଲଗାଉ ସବୁ ଭେରାଇଟିର। ଏଇଟା ଗୋଟେ ସକେଟା କମ୍ପାନୀର ଗୋଟେ ହେଉଛି ନାଲି ବନ୍ଧାକୋବି। ଏ କୋବି ତ ହେଉଛି 2 ମାସ। ପ୍ରଥମେ ଆମେ କ'ଣ ହେଉଛି ମନ୍ଦା କାଟିକି ଖତ ଦେଇକି, ସାର ଦେଇକି, ଖତ ଦେଇକି ଲଗେଇକି ପାଣି ଗୋଟା ପାଣି ଦିଆଯିବ। ତାପରେ କୁଡ଼ା ଖୋସା କରାହେଇକି ପାଣି ମଡ଼ାଯିବ। 2 ମାସ ହେଇଗଲାଣି, 2 ମାସ 2.5 ମାସ। କୋବି ମୁଁ ନେଇଥିଲି, କୁଇଣ୍ଟାଲ ଖଣ୍ଡେ ନେଇଥିଲି। ଆଉ ଅଛି, ଛୋଟ ଛୋଟ ଅଛି, ଟିକେ ବଢ଼ିନି। ପାଣି ମାରିଲେ ଟିକେ ଆଉ ଟିକେ ବଢ଼ିବ। ହଁ, ତାକୁ ନହେଲେ ପୋକ ଲାଗୁଛନ୍ତି, ଯେଉଁ ଗୋଡ଼ା ପୋକ ଲାଗିଲେ ଆଉ ଲୋକ ନେବେନି ନା। ଆଉ ଇଏ ବ୍ରୋକଲି 5 ବର୍ଷ ହେଲା କଲିଣି, 5 ବର୍ଷ କି 10 ବର୍ଷ ହେଲା କଲିଣି। ପ୍ରଥମେ ମାନେ ଏଠି କେହି କରୁଥିଲେନି, ମୁଁ ହେଉଛି ଫାଷ୍ଟ ଆଣିଥିଲି। ମାନେ ଏବେ କି ହଁ କଲେଣି, ଜଣେ ଜଣେ କରୁଛନ୍ତି, ଆଉ ଜଣେ ଦେଖାଦେଖି କରୁଛନ୍ତି। ସେ ଫାଷ୍ଟ ଟ୍ରାଏଲ୍ କରିବା ପାଇଁ ସେ ଅଳ୍ପ ଅଳ୍ପ ଲଗାଉଛନ୍ତି। ତାପରେ ଦେଖିବା ଯଦି ମାର୍କେଟିଂ ସୁବିଧା। ଆମେ ଗୋପାଳପୁର ଗାଁରେ ମୁଁ ବ୍ରୋକଲି ଆଣିଥିଲି ଯେଉଁ ୟୁଟିରୁ, ଗୁଡ଼ୁ ଆର୍ଥରୁ। ଆଉ ଥରେ ଯାଇଥିଲି ହରିୟାଣା, ହରିୟାଣାରୁ ବିଜର ମଞ୍ଜି ମୁଁ ଆଣିଥିଲି। ଖୁସି ଲାଗେ। ଆଉ ଚାଷ କରିସାରିଲା ପରେ ଅଟୋମେଟିକ୍ ସେ ଚାଷ ଜମିରେ ଠିଆ ହେଲା ମାନେ ଖୁସି ଲାଗିବ। ପାଣି ତ ହେଉଛି ଦିଆହେବ 4 5 5 6 ଦିନ 7 ଦିନ ଥରେ ଥରେ ଆମ ମାଟିରେ ଦିଆହେଉଛି। ସାର ପଡ଼ୁଛି, ବିଷ ବି ଦିଆହେଉଛି। ଭଦ୍ରକ ଲୋକାଲ୍, ଆମର ଗଣିଜାଙ୍ଗ ଲୋକାଲ୍ ମାର୍କେଟ ନାଇଁ, ଏକୁ ବି ପସନ୍ଦ କରୁଛନ୍ତି। ସେ ବି ଆଜି ବି କହୁଥିଲେ, କହିଲେ କୋବିଟା ଟେଷ୍ଟି ଅଛି, ଭଲ ମିଠା ଲାଗୁଛି, ପସନ୍ଦ କରୁଛନ୍ତି।
ମୋ ନାଁ ଜଗନ୍ନାଥ ପାଲ, ଗୋପାଳପୁର। ଇଏର ନାଁ ରେଡ଼୍ ନାଲି ବନ୍ଧାକୋବି। ଆଉ ଏକୁ ତ ଏଠି କେହି କରିନାହାନ୍ତି ଏ ଅଞ୍ଚଳରେ। ବାପା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆଣିଥିଲେ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ କରୁଛୁ। କରିଛୁ, ଗୋଟେ ପକେଟ୍ ଟ୍ରାଏଲ୍ ମାରୁଛୁ, ବେଶୀ ମାରୁନା, କାହିଁ ହୁଏତ ଭଲ ହେଇପାରେ, ଖରାପ ହେଇପାରେ, ସେଥିପାଇଁ ଗୋଟେ ପକେଟ୍ ଟ୍ରାଏଲ୍ ହେଇଛି। ଲୋକମାନେ ପସନ୍ଦ କରୁଛନ୍ତି। ବାପାଙ୍କୁ ମୁଁ ବହୁତ ସାହାଯ୍ୟ କରେ ସବୁବେଳେ। ନୂଆ ଜିନିଷ ହେଇଛି ଯେହେତୁ ଖୁସି ତ ଲାଗିବ ନା। ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ନାହିଁ ଆମ ପାଇଁ। ସରକାର ପସନ୍ଦ ମିଳିନି ନା, ଆମେ ଆହୁରି ଅଧିକା କରିବୁ। ଆମେ ଆଉ ଯେଉଁ ଅଳ୍ପ ଅଳ୍ପ କରୁଛୁ, ଆଉ ଅଧିକା କରିଯିବୁ ନା।
ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର।